ହାଇ, ନମସ୍କାର, ନମସ୍କାର କର। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଦେଖିପାରୁଥିବେ, ଆମେମାନେ ସଜ ହେଇଛୁ କୁଆଡ଼େ ଗୋଟେ ଯିବା ପାଇଁ। ଆମ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ଇଏ ଗୋଟେ ପିଲା, ସେ କିଛି ପାଇଲାନି, କରେଇରେ ଖାଉଛି। କହିଲା ବେଳକୁ ମିଆଁ ମିଆଁ କରୁଛି। ଆମେ ଏବେ ଖାଉଛୁ, ଖାଇସାରିକି ବାହାରିବୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ତ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଆଜି ବର୍ଷା ପାଗରେ। କରେଇ
କେକ୍ ଖାଇ ଖାଇ ଚାଲ। ଚନ୍ଦନ, ଖାଉଛୁ?
ଆଉ ଥରେ ପିନ୍ଧିବ।
ବର୍ଷା ପାଗ।
ଆମ ଗାଡ଼ିର ଡ୍ରାଇଭର ଯାଇଥିଲେ କେକ୍ ଆଣିବା ପାଇଁ। ଏବେ କେକ୍ ଆଣିକି ଆସୁଛନ୍ତି, ଦେଖୁଛନ୍ତି, ଦେଉଛନ୍ତି, ବାଣ୍ଟୁଛନ୍ତି।
ବର୍ଷା ପାଗ।
ଏବେ ଗାଡ଼ିରେ ବସିଲେ ଯିବୁ, ଚାଲନ୍ତୁ।
ମୁଁ କୋଉଠି ବସି କାଇଁ?
ଓହୋ, ପାହାଡ଼ର ଦୃଶ୍ୟ କେତେ ବଢ଼ିଆ, ବର୍ଷା ପାଗ।
ଇଏ ହେଉଛି ଆମ କେନ୍ଦୁଝର ଜଗନ୍ନାଥ ମନ୍ଦିର। ଆମେ ପାହାଡ଼ ଉପରେ ଯାଉଛୁ ତ ସେଥିପାଇଁ ଦୂର ଦେଖାଯାଉଛି। ମନ୍ଦିରଟା ହିଁ ଦେଖାଯାଉଛି। ମାର୍କେଟରେ ହିଁ ମନ୍ଦିରଟା ଅଛି, ହେଲେ ଗଛ ଗୁଡ଼ା ହିଁ ଦେଖାଯାଉଛି। ଏଇଠି ମାର୍କେଟ ଦେଖାଯାଉନି ଆଉ।
ଆପଣମାନେ ଯଦି ଆସିନାହାନ୍ତି କେଉଁଝର, ଆସିକି ବୁଲିକି ଯିବେ।
ଇଏ ହେଉଛି ସାନ ଘାଗରା ବଡ଼ ଘାଗରା ଯିବା ରାସ୍ତା। ଇଏ ହେଉଛି କାଞ୍ଜିପାଣି ଘାଟି ଷ୍ଟାର୍ଟିଂ। ତାର ଆଗକୁ ବହୁତ ତଳକୁ ଯିବାର ଅଛି। ଇଏ ହେଉଛି ଦେବଗଡ଼ର ରେଙ୍ଗାଳି ଡ୍ୟାମ୍। ବହୁତ ବହୁତ ବଡ଼ ଡ୍ୟାମ୍, କେନାଲ ପାଣିଟା ଯାଉଛି। ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଆମେ ଦେବଗଡ଼ ମାର୍କେଟ ପହଞ୍ଚିଗଲୁ। ଏଇଠୁ ମାର୍କେଟ ତ ଆମକୁ କିଛି ଦେଖାଯାଉନଥିଲା, ଖାଲି ଘର ଗୁଡ଼ା ହିଁ ଦେଖାଯାଉଥିଲା। ଆଗକୁ ଆଗକୁ ଗଲୁ, ତାପରେ ଟିକେ ଟିକେ ଦେଖାଗଲା ମାର୍କେଟ। ତଥାପି ଲାଗୁନଥିଲା ମାର୍କେଟ ପରିକା, ଖାଲି କିଛି ଘର ହିଁ ଥିଲା, ଆଉ କିଛି ଦୋକାନ ଫୋକାନ କିଛି ନାହିଁ। ଆଗକୁ ଗଲୁ।
ଦାଦା ଆମର ଚଷମା କିଣିବ। କୋଉଟା ପସନ୍ଦ ଅଛି?
ଦେଖ କେଉଁଟା ପସନ୍ଦ ହେଲା, ଧଳାର।
ଧଳା କାହିଁ ଅଛି ଏଠି?
ଧଳା ଗ୍ଲାସ୍ ନାହିଁ।
ପଚାର ନା, ଅଛି କି ଧଳା? ଚପଲ ଖୋଲିକି।
ପେନ୍ ଦୂର ନାଇଁ ମୋର ପେନ୍।
Red pen. ଏଇ ସରିଲା ନା ନାଇଁ?
ଆମେ ପୁଣି ଆସିବୁ ଧରିକି ଯିବୁ।
ଚନ୍ଦନର ଗାଡ଼ି ଆଉ ତୁମର ଗାଡ଼ି ଲୋଡ଼ କରିକେ ଯାଇକି ପଡ଼ିଆ ନାହିଁ। ଚନ୍ଦନ ଏଇନା ଲୋଡ଼ କରିକି ପାଣି ଟାଙ୍କି ପାଣି ବି ସିଏ ଢାଳି ଦିଆ ଯେ ତାର ପାଣି ଟାଙ୍କି ଦରକାର ନାହିଁ ବୋଧେ ନା, ସେଇଟା ଦରକାର। ସିଏ ପାଠ ପଢ଼ିଆ ନାହିଁ, ସିଏ ଖେଳିଆ। କି ଖାଇବ ନାସ୍ତା? ଏଟା କି ଦୋକାନ?
ସେଇଠି ଭଲ ଦେଉଛି, ମୁଁ ଯାଇଥିଲି।
କି ଆଣିଲ?
ମିଠା।
କେନ?
ଏଇ ଗାଡ଼ିଟା ଚନ୍ଦନ ଦେବ ସେଠି।
ଗିଫ୍ଟ।
ଡ୍ରାଇଭର କେମିତି ଦିଆ?
ତାର ଝିଅ ପାଇଁ।
ତୋର ବାପା ଏତେ ବଡ଼ ଗାଡ଼ି ଚଲାଉଛି ଆମର ଘରେ, ମୁଇଁ ଆଣିଦେଇଛି ତୋକେ ଏତେ ବଡ଼ ଯେହେତୁ। ଏଇଟା ବଢ଼ିଆ ଲାଗେ ଧରକେ ଲାଗେ ଦେ। ଆଜ୍ଞା, ବହୁତ ସ୍ମୁଥ ଅଛି।
ଖାଇବ ନା?
ଦେଖ, କେତେ ଟଙ୍କା ଲେଖା? ଚେଞ୍ଜ ନାହିଁ ମତେ।
ଏ ବାବୁ, ଏଇଟା ନେଇଯା।
ସେଇଟା କି ଗାଡ଼ିଟା? ଜେସିବି ନାଇଁ, ତାର କିଛି ନାହିଁ ନି।
ଗାଡ଼ିଟା ସେଟା ମାଇନ୍ସ ଭିତରେ ଚାଲେ।
ହଁ, ବୁଢ଼ା ତାର ଚଷମା ଆଣିକି ପିନ୍ଧି ସାରିଲାଣି।
କି କହୁଛ? ଚାଲ ଖାଇଦିଅ, ଚାଲ ଟିକେ।
ସେମାନଙ୍କୁ ଡାକ।
ମୋତେ ବହୁତ ଭୋକ ଲାଗୁଛି।
ମକେ ବି ଲାଗୁଛି ଭୋକ।
ଏଠି ଥାଉ ଗାଡ଼ିଟା, ସେଠି ରଖି ହବନି ଗାଡ଼ି।
ଆଉ ଭୋଜି ଖାଇକି ଆସିଛ ନା ନାସ୍ତା ଖାଇବ? ହୁଁ ଟୁଇଁ, ନାସ୍ତା ଖାଇବୁ?
ସବୁ ଖାଇକି ଦିଅ। ଆରେ, 30 ମିନିଟ୍ ଗଲା ବେଳକୁ ଯାଉ ଯାଉ 30 ମିନିଟ୍।
ଆଉ ଚନ୍ଦନ କାଇଁ ଗଲା?
କିଲୋମିଟର।
ଆମେ ଚାଲିଲୁ ମାର୍କେଟ। ମଝିରେ ଗୋଟେ ନାସ୍ତା ଦୋକାନ ଥିଲା। ସେ ନାସ୍ତା ଦୋକାନ ଏପଟେ ଦେଖିଲା ବେଳକୁ କଦଳୀ, ଅଙ୍ଗୁର, ସେଉ, ଏପଟେ ମିଠା ଦୋକାନ, କେକ୍ ଦୋକାନ। ମାର୍କେଟଟା ବଡ଼ ମାର୍କେଟଟା, ଆମ କେନ୍ଦୁଝରରୁ ଛୋଟ ଟିକେ। ଆଉ କେନ୍ଦୁଝର ଏତିକି ବଡ଼ ହେବ ନାହିଁ, ତଥାପି ଭଲ ଲାଗୁଥିଲା ମାର୍କେଟଟା। ମୋବାଇଲ ଦୋକାନ।